କହିଲେ, ପ୍ରୀତି ପ୍ରୀତି। ସାର୍ କହିଲେ, ମୁଁ ଜାଣିନି। ଛୁଆ କହିଲା, ଏଇ ତ ତମ ମାଷ୍ଟରଙ୍କର ବଦଗୁଣ। ଆଉ ଇରେ, ତମର ଯୋଉ ମଝିଆ ଝିଅ +2 ସେକେଣ୍ଡ ଇୟର କଲେଜ ଯାଉଛି।
ତା ସହିତ ଅନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରକିର ବର୍ଥଡେ। ଭଲ ଭାଇ। ତ ଆଜି ହେଉଛି ରକିର ବର୍ଥଡେ, ତ ପୁରା ଏଟା ସବୁ ଚାଲିଛି ପ୍ରିପାରେସନ୍। ତ ଚାଲନ୍ତୁ, ଏଇଠି ମାଙ୍କଡ଼ ଏବେ ସବୁ ଏଠି ପଳେଇଲାଣି ରେ। ବଲୁରି ଏ ଉଡୁଛି ଏଠି, ମଙ୍କି ଏ ପଳେଇଲା, ପଳେଇଲା, ମାଙ୍କଡ଼ ପଳେଇଲା। ଏବେ ଏଟାକୁ ବାହାର କରିଦେବା, ମାରିଦେବ ନହେଲେ। ତ ଏବେ ଜଷ୍ଟ ହେଉଛି କାମ ହେଉଛି ଆରମ୍ଭ ହେଇଗଲାଣି, ଠିକ୍ ଅଛି। ଆଉ ମାନେ ସବୁ ଲାଇଟ୍ ହେରିକା ସବୁ ଦିଆହେଇନି, ଅଫିସ ରାତିରେ ଗଲେ ଦିଆହେବ। କାମ ଆମର ଏଠି ଚାଲିଛି। ଗୋଟେ ଭିତରକୁ ଯିବା। ଆଉ ସେପଟଟା ସାମ୍ନାଟା ହେଉଛି ଷ୍ଟେଜ୍ ହେଲା ସେଠି ସବୁ। ଆଉ ରୋଷେଇ ପାଖକୁ ଯିବା, କ'ଣ ହେଉଛି ରୋଷେଇ ପାଖରେ ସବୁ ପୁରା ସବୁ ଜିନିଷ ଫିନିଷ। ଆହୁରି ଅଧା, ଆହୁରି ବହୁତ କାମ ଅଛି। ଲାଇଟ୍ ଫାଇଟ୍ ଲାଗିନି, ହେଇନି, କିଛି ହେଇନି। ସବୁ ଏଗୁଡ଼ା ବନ୍ଧାବନ୍ଧି ଚାଲିଛି। ପାଣି ଗୋଟେ ଭଳିଆ ଥୁଆ ହେଇଛି। ଏପଟେ ହେଉଛି ଆମର ରୋଷେଇ, ଏଇପଟେ ହେଲା ରୋଷେଇ ଚାଲିଛି। କ'ଣ କ'ଣ ହେଇଗଲାଣି ଦାଦା? କାହାକୁ କହିଲ? ହେଉଛି ଆମର ଗୋଟେ ଛତୁ ବସିଛି, ଆଉ ଗୋଟେ କ୍ଷୀରି କ'ଣ ହେଇସାରିଲା, କ୍ଷୀରି ହେଇସାରିଲାଣି ରେଡ଼ି। ତାପରେ ଏଠି ସବୁ ମସଲା ବସିଛି। ଏଇଟା ଖଟା। ହଁ, କେଉଁଟା ଏଇଟା? ହଁ, ସେ ଦେଖିବେ ତାପରେ ରାତିକି। ଆଉ ପନିରଟା ଏଇ ଚାଲିଛି, ଦହିବରା, ଆଉ ସବୁ କାମ ଚାଲିଛି କ'ଣ। ଟିକେ ବ୍ରେକ୍ ଟାଇମ୍, ବ୍ରେକ୍ ଟିକେ ରେଷ୍ଟ ନା। ତା ସେପଟୁ ଯିବା, ସେପଟେ କ'ଣ ଅଛି? ଏଇଟା ଆମର କଟାକଟି ଚାଲିଛି ଏବେ। ବିମ୍, ଗାଜର, ପିଆଜ ସେପଟେ ଚାଲିଛି। ଚଲୋ, ଖରା ପ୍ରବଳ ହେଉଛି, ଆଉ ରାତିରେ ଦେଖାଯାଉ ସହିତ। ହେଉଛି ଆମର ସମସ୍ତେ କାମରେ ପୁରା ବ୍ୟସ୍ତ, କାରଣ ଗୁଗୁର ରକିର ସବୁ ମରା ହେଉଛି ପୋଷ୍ଟର ସବୁ। ଆଉ ଗୋଟେ ପୋଷ୍ଟର ଗୋଟେ ଝିଅ ମାମିଆଟି କରିତେ ଫଟୋଟା ଦେଇଛନ୍ତି, ପୁଅଟାକୁ ଝିଅ କରିଦେଇଛନ୍ତି। ହଁ ନା, ହଁ ନା, ହଁ ନା। ଜଷ୍ଟ ହେଉଛି ସବୁ ଷ୍ଟାର୍ଟ ହେଇସାରିଲାଣି, ଆଉ ଘର ବି ଲାଇଟ୍ ଫାଇଟ୍ ଲାଗିଯାଇଛି। ଆମ ପଟେ ବି ପୁରା ରେଡ଼ି। ସାର୍ ସବୁ ଏଇଠି ଅଛନ୍ତି। ସାର୍ ଯିବେନି ଭିତରକୁ? ଠିକ୍ ଅଛି। ତ ଏଇଟା ହେଉଛି ଆଉ ଏପଟେ ଦୋଳି ଘରିଆ ପଡ଼ିଯାଇଛି ସବୁ, ଛୁଆ ସବୁ ପୁରା ମସ୍ତି ପୁରା। ତ ଭିତରକୁ ଯିବା ଆମେ। ସେଇଠି ପୋଷ୍ଟର ହେରିକା ଲାଗିଯାଇଛି ଯୋଉଟା ଖେଇଥିଲି। ତାପରେ ଆମେ ଯିବା ଭିତରକୁ। ସବୁ ଫଙ୍କସନ୍ ହେରିକା ଏଗୁଡ଼ା ପ୍ରୋଗ୍ରାମ୍ ହେରିକା ଏବେ ଜଷ୍ଟ ଷ୍ଟାର୍ଟ ହେବ। ଆଉ ଦୋଳି ହେଉଛି, ଛୁଆ ପୁରା ଏଗୁଡ଼ା ନାଚ ରେଡ଼ି। ଡେଇଲ, ଡିଅ, ଡିଅ, ଡେଇଲ ସବୁ ସେଇଠୁ ଡିଅ। ହଁ, ଚલો, ଛୁଆ ପୁରା ପୁରା ଫୁଲ୍ ଟୁ ଏନ୍ଜୟ। ନାଇସ୍ ନାଇସ୍। ସେପଟକୁ ଯିବା ଆମେ ସେପଟକୁ। ହଁ, କୁହ। ତ ଏଇଠି ସମସ୍ତେ ଆମର ବାପା ଆସିବେ। ଜୁନା ବାପା, ଏଇ ବାର୍ଥଡେ ବୟକୁ ଦେଖ, ବାର୍ଥଡେ ବୟ। ଏଇଠି। ଆରେ ହାଇ, ଏଇଠି କ୍ୟାମେରା, କ୍ୟାମେରା।
Hello, hello, check, check, hello.
High କର ଏଠି। ତ ଏଇଠି ତମେ ସବୁ ଖାଇଲଣି ନା ଖାଇନ? ସେପଟେ ଆମର ଏଇଟା ଯୋଉ ଆଇସ୍କ୍ରିମ୍, ଥଣ୍ଡା, ଚା ହେରିକା। ଆଉ ପ୍ରୋଗ୍ରାମ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଆସିସାରିଲେଣି, ସଙ୍ଗୀତ ହେରିକା ଷ୍ଟାର୍ଟ ହେବ। ତାପରେ ଖାଇବାଟା ଆଉ ସେପଟେ ଲାଗିବ। ଏପଟେ ଆମର ଗୁପଚୁପ ହେରିକା ଏଇଠି ହେଲା, ଆଉ ଖାଇବାଟା ସେପଟେ ଏମିତି ଲାଗିବ। ଆଉ ଗରିଲା ବି ଅଛି, ଛୁଆ ଗରିଲା ସହିତ ଲାଗୁଛନ୍ତି। ଛୁଆ ଗରିଲା ସହିତ। ଏ ଛୁଆ କଣ କହୁଛନ୍ତି? ଏଠୁ ମୁଁ ସବୁ ଲାଟେଷ୍ଟ ଚାଲିଛି। ହଁ ନା, ନା, ହାଇ କରିଦେ କ୍ୟାମେରାକୁ। ଆଜ୍ଞା।
ଏନ୍ଜୟ ଏଣ୍ଟରଟେନମେଣ୍ଟ ଆୟୋଜନ କରାଯାଇଛି।
ଷ୍ଟାର୍ଟ ହେଇଗଲାଣି ଆମ ପ୍ରୋଗ୍ରାମ।
ସମସ୍ତେ ଭରପୁର ମନୋରଞ୍ଜନ ନିଅନ୍ତୁ। ଚାଲନ୍ତୁ, ସଙ୍ଗୀତ ଓଡ଼ିଶା ପରିବାର ତରଫରୁ ଆରମ୍ଭ କରିବା। ଏ ମଞ୍ଚକୁ ଆମନ୍ତ୍ରଣ କରିବି ଅଲ୍ ଓଭର ଓଡ଼ିଶାରେ ଜଣେ ଆଗଧାଡ଼ିର କଳାକାର ଭାବରେ and ଆପଣମାନେ ଯାହାଙ୍କୁ ଦୂରଦର୍ଶନ ମାଧ୍ୟମରେ ବହୁତ ସାରା ମ୍ୟୁଜିକ୍ ରିଆଲିଟି ଶୋରେ ଦେଖିଛନ୍ତି and ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭଏସ୍ ଅଫ୍ ଓଡ଼ିଶା ହଉ କି ସ୍ୱର ଓଡ଼ିଶାରେ ହଉ, ମ୍ୟୁଜିକ୍ ମହାସଂଗ୍ରାମ ହଉ, ବହୁତ ସାରା ମ୍ୟୁଜିକ୍ ରିଆଲିଟି ଶୋରେ।
ତା ସାଙ୍ଗରେ ସୁନ୍ଦର ଗୋଟେ ଭଜନ ଗାଇବି, ଆଶା କରିବି ଭଲ ଲାଗିବ ସେଇ ମାଙ୍କ ଉଦ୍ଦେଶ୍ୟରେ।
ଛୁଆ ପୁରା ଫୁଲ ଦୋଳିରେ, ଛୁଆ ପୁରା ଫୁଲ ରେଡି। ଛୁଆ ବାହାରୁ ଯାଇ ପଡୁଛନ୍ତି ଟୋଟାଲ। ଯିବା ହଉଛି ଆମେ ନେଇକି ଆଗରେ ଚାଲ।
ରହ ରହ, ଗାଡ଼ି ଯାଉଛି। ଚନ୍ଦୁ।
ଏ ରୋଡ ସାଇଡ ସାଇଡ।
ଚନ୍ଦନ। ରହ ରହ। ଚନ୍ଦନ, ଏ ଚନ୍ଦନ।
ଲଗାଦେନି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ମିଟୁ ଯିବ ବା, ମିଟୁ ଯିବ। ନା ନା, ଚଲ କାଟିଦେବ। ତା ମିନି ଥାର, ତା ମିନି ଥାର।
ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବସୁଯିବ। ମା ପରି, ମା ପରି, ମା ପରି କିଏ ହବ? ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ସୂର୍ଯ୍ୟ ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ।
ତ ଏବେ ଜଷ୍ଟ ହଉଛି ଚାଲିଛି ଆଉ ଆମେ ଟିକେ ଗୁପଚୁପ ଖାଉଛୁ। ଏ, ଏତେ କଣ ଗଳି ପଡ଼ିବ? ଗଳି ପଡ଼ିବାରେ କଣ ଦବ? ତିନିଟା ଗୁପଚୁପ ଧରେଇଲାଣି। ଗୁପଚୁପ ଖାଉଛନ୍ତି ଆମର। ଏକ ନମ୍ବର। ଟୁଲୁ ଏଇଠି ଆମର ଚା। ଟୁଲୁ ଭାଇ, ଦେଖି ତ। ତାପରେ ଚା ରେଟ୍ ଚାଲିଛି ଆମର। ତାପରେ ଏପଟେ ହଉଛି କୋଲ୍ଡ ଡ୍ରିଙ୍କସ୍ ହେରିକା ଦିଆହଉଛି। ଚା ପିଉଛନ୍ତି ସବୁ।
ମାନେ ବ୍ରହ୍ମପୁର ପଳେଇବେ, ସେ ଭାଷା ଅଲଗା। ସବୁ ଜିଲ୍ଲାରେ ଭାଷା ଗୋଟେ ଅଲଗା ଅଲଗା ଟାଇପରେ ନା। ତ ଏଇ ଗୋଟେ ବାଲେଶ୍ୱର ପରେ ଯୋଉ ଗୋଟେ ମୟୂରଭଞ୍ଜ ବୋଲି ଗୋଟେ ଜିଲ୍ଲା ଅଛି, ଦେଖିବ କଟକରେ ମା ତୁମେ ଜଗତରେ ସାହା ଭରସା ନ ଲଗେଇଲେ ଭାଷା କମ୍ପ୍ଲିଟ ନାହିଁ। ଭଦ୍ରକରେ, ଆମ ଭଦ୍ରକରେ ଶଳାଟି ଲାଗିବ, ତାକୁ ସର୍ଟରେ ସାର୍ଟ ଲାଗିବ। ମୟୂରଭଞ୍ଜ ଯୋଉ ଜିଲ୍ଲାଟି ରହିଛି, ସେଠି ଗୋଟେ ସିଷ୍ଟମ ଟିକେ ଅଲଗା। ସେଠି କିଛି ଲୋକ ମାନେ ତାଙ୍କ ଭିତରଟା ଯାହା ବାହିରଟା ସେଇଆ। ସେ କଣ କହିବେ କଣ ନାହିଁ ତାଙ୍କର ଜାଣା ଭିତରେ ବି ଜାଣିନାହାନ୍ତି ସେ।
ହ୍ୟାଲୋ।
ଧର ତାଙ୍କ ପିଲାଗୁଡ଼ା ଯୋଉଠି ସ୍କୁଲରେ ପାଠ ପଢୁଥିବେ, ସେ ସ୍କୁଲକୁ ଯଦି ତାଙ୍କ ଗାର୍ଡିଆନ ପଳେଇଗଲା, ସେ ମାଷ୍ଟରକୁ ଯାଇକି ତାଙ୍କର ବ୍ୟବହାର ଏଇଆ ରହିବ, ବେ ମାଷ୍ଟର, ସେଇ ଆମର ପିଲାମାନେ ପାଠ ପଢୁଛନ୍ତି ନା?
ଭିଡ଼ିଓ ଭିତରେ
ତାଙ୍କର ଗାଈକି କହିବେ ତୁ, ଗୋବରରୁ କହିବେ ଆପଣ। ଗୋଟେ ଆଦିବାସୀ ଭାଇ ତା ଗାଈ ଗୋଟେ କଣ ଖାଇ ଦେଇଛି, 7-8 ଦିନ ଖଣ୍ଡେ ହେଇଯିବ, ଝାଡା ଫାଡା ଯାଇନାହିଁ, ପେଟ ଫେଟ ଫୁଲେଇ ଦେଇଛି।
ଇଏ ଭାରି ବ୍ୟସ୍ତ ହେଇକି ଡାକ୍ତର ପାଖକୁ ଗଲା। ଡାକ୍ତର ବସିଛନ୍ତି ତାଙ୍କ ଚେମ୍ବର ଭିତରେ। ଯାଇକି ଡାକ୍ତରକୁ ପହଞ୍ଚିଲା। ଡାକ୍ତର ପାଖରେ କହୁଛି, "ବେ ତାର ଡାକ୍ତର।" ଡାକ୍ତର କହିଲେ, "ହଁ, କଣ ହେଇଛି?" "ବେ କିସ ତାର ମୋର ଗାଈ ଗୋଟେ କିସ ଖାଇ ଦେଇଛନ୍ତି, ତାର ଝାଡା ପାଟା ଯାଉନାହାନ୍ତି, ଭାରି ପ୍ରେସର କରୁଛନ୍ତି, ଭାରି କଷ୍ଟ ପାଉଛନ୍ତି।" ଡାକ୍ତର କହିଲେ ବି ବାସା ଗାଈ ଗୋଟେ ପତର ଫତର ପେପର ଫେପର କଣ ଖାଇ ଦେଇଛି ସାର୍, ନଜଲ ଜାମ ହେଇଯାଇଛି ଆଉ କଣ, ଗୋଟେ ଏଇ ସାଇଜର ଟ୍ୟାବଲେଟ ଦେଇଦେଲି। ଇଏ ସେ ଟ୍ୟାବଲେଟ ଧରିକି ସେ ଡାକ୍ତରକୁ ତିନିଥର ପ୍ରଶ୍ନ କଲା, ତ ଗାଁର କେହି ଡାକ୍ତର ହେଇଛନ୍ତି, ଭାଇ ଏତେ ବଡ ଟ୍ୟାବଲେଟ ମୋ ଗାଈକି କେମିତି ଖୁଆଇବି? ଡାକ୍ତର କହିଲେ, "ବେ ଗୋରୁ ଗାଈଙ୍କର ବଡ ପାଟି ବଡ ଟ୍ୟାବଲେଟ, ମଣିଷଙ୍କର ଛୋଟ ପାଟି ଛୋଟ ଟ୍ୟାବଲେଟ, ତୁ ଯା।" ଡାକ୍ତର ତା ବାଟରେ, ଇଏ ତା ବାଟରେ। ତା ପରଦିନ ଡାକ୍ତର ଆସିନାହାନ୍ତି, ଇଏ ସାଟି ଦେଢ ଘଣ୍ଟା ଆଗରୁ ପିଣ୍ଡାରେ ଗଡୁଛି ଆଉ ମାରିଦେମି ଡାକ୍ତର, ମାରିଦେମି ତାର ଡାକ୍ତର। ଡାକ୍ତର 45 ମିନିଟ ପରେ ଆସିଲେ, କହିଲେ, କଣ ହେଇଛି? ପଶୁ ଡାକ୍ତରଖାନାରେ ମଣିଷଟା କାହିଁକି ଗଡୁଛି? ଇଏ ଆଦିବାସୀ ଭାଇ ଡାକ୍ତରକୁ ନେଇ କହୁଛି, ବାବୁ। ଡାକ୍ତର କହିଲେ, କଣ ହେଇଛି? ଇଏ ମୋର ପେଟ। ହଁ ପେଟ ନା ଗାଈ? ହଁ ଗାଈ। କହିଲେ, ହଁ ନା ଢ ବେ, ତାର ଗାଈ କି ଟ୍ୟାବଲେଟଟା ଖୁଆବାର ଲାଗି ମତେ ଦେଇଥିଲୁ ଡାକ୍ତର ବାବୁ, ମୁଁ ସେ ଟ୍ୟାବଲେଟଟା ଗାଈ ପାଟରେ ପୁରେଇ ଦେଇଛନ୍ତି, ତାର ତଣ୍ଟି ପାଖରେ ଅଟକି ଗଲେ। କଥାଟା ବୁଝ, ଟ୍ୟାବଲେଟଟା ବଡ ସାଇଜ। ମୁଇଁ ବି ଚାଲାକ ଅଛନ୍ତି, ଚୁଲି ଫୁଙ୍କା ନଳ ଆଣିକି ଭାବିଲି ତାର ପାଟିରେ ପୁରେଇକି ଫୁଙ୍କିଦେବି, ଟ୍ୟାବଲେଟଟା ଭିତରକୁ ପଳେଇବ। ସେ ଗାଈ ସାଲା ଛିଙ୍କି ଦେଲା, ଟ୍ୟାବଲେଟଟା ମୋ ପେଟକୁ ପଳେଇଛି ଡାକ୍ତର ବାବୁ। ତ ଏମିତିରେ ଟିକେ ନାଚ ଗୀତକୁ ଆଗେଇବା ସଙ୍ଗୀତ ଓଡ଼ିଶା ପରିବାର ତରଫ।
ଗୁଣା ହଉଛି, ଇଏରା ଚାଲିଛି। ଆଉ ଆମର ବଚ୍ଚା ପାର୍ଟି ସବୁ ଏଇଠି ପୁରା। ଏ ବଚ୍ଚା ପାର୍ଟି ସବୁ ଏଇଠି ଅନାଇଲେ ଆଡ଼େ ସବୁ ରେଡି।
Check, check.
ହଁ, ନାଚ ବଚ୍ଚା ପାର୍ଟି ପୁରା ରେଡି ସବୁ।
Hello, hello.
ଠିକ ଠିକ।
ହ୍ୟାଲୋ।
Ready, ready, ready. ଆଉ ସମସ୍ତେ ଖାଇବାରେ ବ୍ୟସ୍ତ ଏପଟେ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ, ଖାଇଦିଅ। ଆମର ସମସ୍ତେ ହଉଛନ୍ତି ଏଇଠି ଅଛନ୍ତି ନା ସବୁ ରେଡି ତ? ରେଡି ତ? ସାଇଡ୍ ନା ଆଉ କିଏ? ଏ ରାକେଶ ସାର୍ ଅଛି ଅଛନ୍ତି।
ଏ ଗୁଦୁଲୁ ଗାଦୁଲୁ, ଏ ଗୁଦୁଲୁ ଗାଦୁଲୁ।
ଚୁ ସରିଲାଣି।
ଆଉ ଗୁଦୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ନୀଳ କଇଁ, ନୀଳ କଇଁ। ସକାଳୁ ସକାଳୁ ନଈକି ଯାଉଛି ସ୍ନାନ କରିବା ପାଇଁ, ତୋର ଚାଲିରେ ଫୁଟୁଛି ହନି, ତୋର ଚଟା ଭାରି ବେଇମାନି। ତୋର ଚାଲିରେ ଫୁଟୁଛି ହନି, ତୋର ଅଟା ଭାରି ବେଇମାନି। ଓ ଗୋଲାପୀ ଓଠର ମହୁଲି ଟିକେ ପିଲେଇ ଦେ ଲୋ ଗୋରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ ଏ ଧନ। Yes. ଚାନ୍ଦ ବାରାବାରି ଆୟୋ ବାବା को और ଇବିଲ ବାରାବାରି ବହିଆ ମିଶ୍ରା को। ଆର୍ କେଟି ସମୟ ଏନ ଯାତ୍ରା ହୁଇଆନାଂ ଅଲଗାତେ ବେଶ ବେଶ ଆକ୍ଟର ଇଦି କାତେ ମିଟାଂ ସୁପର ହିଟ୍ ସାମାଜିକ ଯାତ୍ରା ହୁଇଆନାଂ ଅନପେ ନିତନ୍ଦ ହୁରିଆ ଚେହେଦିଲେ କାରିଙ୍ଗାମା I love you. ସୁନା ଝିଅ, ସୁନା ବାପା, ସୁନା ଘର, ସୁନା ଭାଇ, ଟୋଟାଲ ଆଗରେ ପଛରେ ମଝିରେ ଚାରିଆଡେ ସୁନା। ଯେବେ ସୁନା ରେଟ୍ ବଢିଲା 60, ରାତି ପାଇବ 65, 3 ଦିନ ପରେ ବୁଝିବ 80, ଏବେ ବୁଝିବ ଲକ୍ଷେ 20। ଇଏ ଯେତେବେଳେ ବଢିଲା, ଓଡ଼ିଆ ଫିଲ୍ମ କହିଲେ ନାଇଁ ରେ, ଆମେ ଓଡ଼ିଆ ଫିଲ୍ମରେ ସୁନା ଲଗେଇବାନି, ଅଲଗା ଫିଲ୍ମ। ଆକାଶେ କି ରଙ୍ଗ ଲାଗିଲା, ଛାତି ଚିରି ଦେଲେ ତୁ, ମୋ ମନ ଖାଲି ତୋରି ପାଇଁ, ଏଇ ମିଳନ ଯୁଗ ଯୁଗର, ପାଗଳ କରିଛି ପାଉଁଜି ତୋର, ଏମିତି ବହୁତ ଫିଲ୍ମ ଆଇଲା। ମୁଁ ଭାବୁଛି ଯଦି ରାତାରାତି ସୁନା ଭରିଟା ପୁଣି ସେଇ ଡେଟ୍କୁ ପଳେଇବ, ମାନେ 8,000, 10,000, 12,000। ମୋ ଘରେ 7ଟା ବିଲେଇ, କେତେଟା? 7 ବିଲେଇ, ସବୁ ବିଲେଇ ଲାଞ୍ଜରେ ମୁଦି କରିକି ଦେବି। କେ 12,000 ସୁନା ଭରି ଠୋ ବିଲେଇ ମାପ ମୁଦି। ସେଇ ଜାଗାରେ ଯଦି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର କି ପ୍ରଡ୍ୟୁସର ହେଇଯିବି, ପଇସା ଖର୍ଚ୍ଚ କରିବି, ପୁଣି ଫିଲ୍ମ କାଢିବି, ନୂଆ ଫିଲ୍ମ, ସବୁ ଫିଲ୍ମରେ ସୁନା ଲଗେଇବି। ଆକାଶେ କି ରଙ୍ଗ ଲାଗିଲା, ତମେ କହ ଯୋଉ ରଙ୍ଗ ଲାଗୁଛି ଲାଗୁ, ବାପର କଣ ଗଲା। ସୁନା ହରିଣୀ, ତମେ କହ 13 ଥର ଦେଖିଛୁ ରେ, ଯିବୁ ନାହିଁ। ନାଇଁ ରେ ପୁଅ, ସୁନା ଭରି 8,000 ମାର୍କେଟରେ ମୁଁ ଗୋଟେ ପ୍ରଡ୍ୟୁସର, ଫିଲ୍ମ କାଢିବି, ସବୁ ଫିଲ୍ମରେ ନୂଆ ଲଗେଇବି। ଆକାଶେ କି ରଙ୍ଗ ଲାଗିଲା, ତାକୁ ଆମେ ସୁନା ଲଗେଇଦବା। ସୁନାରେ କି ରଙ୍ଗ ଲାଗିଲା, ଛାତି ଚିରି ଦେଲେ ତୁ, ତାକୁ ସୁନା ଲଗେଇବା, ସୁନା ଚିରି ଦେଲେ ତୁ। ନା କହିଲେ ସାର୍, କହିଲେ ବେ ଶିବାଜୀ କିଏ? କହିଲା ସାର୍ ସିଏ କିଏ? ମତେ କୁହନ୍ତୁ ଅମ୍ଳାନ କିଏ, ଅରିନ୍ଦମ କିଏ, ଅନୁଭବ କିଏ, ସାହୁ ଭାଉଜ କିଏ, ଇଏ ସାଲାଟି କିଏ? ସାର୍ କହିଲେ ମୂର୍ଖ, ଝାଡି ଦେବି ବୁଝିଲୁ ବେଟା, ଅଷ୍ଟମ ଶ୍ରେଣୀରେ ପାଠ ପଢିଲେ ବହି ଉପରେ ଧ୍ୟାନ ଦେ, ପଢା ଉପରେ ନଜର ଦେ, ବୁଝିଯିବୁ ଶିବାଜୀ କିଏ। ଆଜିକା ଛୁଆ ସେ ଠିଆରେ ଠିଆରେ ଗଲା, ସାରେ ପ୍ରଫୁଲ୍ଲ କିଏ? ସାର୍ କହିଲେ ସିଏ କିଏ ବେ? କହିଲେ ରାଜୀବ, ରାଜୀବ। ସାର୍ କହିଲେ ଜାଣିନି। କହିଲେ ପ୍ରୀତି, ପ୍ରୀତି। ସାର୍ କହିଲେ ମୁଁ ଜାଣିନି। ଛୁଆ କହିଲା ଏଇ ତ ତମ ମାଷ୍ଟରଙ୍କର ବଦଗୁଣ। ଆଉ ଇରେ ତମର ଯୋଉ ମଝିଆ ଝିଅ +2 ସେକେଣ୍ଡ ଇୟର କଲେଜ ଯାଉଛି, ତାପରେ ଧ୍ୟାନ ଦିଅ, ତାପରେ ନଜର ଦିଅ, ବୁଝିଯିବ ଇଏ ଟୋକା ଦଳ ସବୁ କିଏ। ଇଏ ହଉଛି ଆଜିକାର ଏଇ ଯୋଉ ବିଗିଡ଼ା ହୁଆ ଛୁଆ। ଗୋଟେ ଇଂଲିଶରେ ଆମେ ଜାଣିଛନ୍ତି A for apple, B for ball, C for cat, D for dog, ଜାଣିଛନ୍ତି କି ନାହିଁ? କୋଭିଡ ପରେ ଇଏ ଟୋକା ଭୁଲିଗଲେ। ସାର୍ ପଳେଇ ଆଇଲେ, କ୍ଲାସ ବୁଲୁ ବୁଲୁ ପଚାରିଦେଲେ, କହିଲେ ଏତ ନା କଣ?
ନେଇଯା।
ଅଂଶୁ। ଠିଆ କରେ ଅଂଶୁମାନ, ଠିଆ ହେଲୁ, କହିଲୁ ଏ ଫର। ଇଏ 2 ବର୍ଷ ଭିତରେ ଭୁଲି ଯାଇଛି ଟୋକା। ଆଚ୍ଛା ବୁଧିଆ, ଠିଆ ହେଲୁ, ବି ଫର ଭୁଲି ଯାଇଛି, ସି ଫର ଭୁଲି ଯାଇଛି। ନୂଆ ଟୋକା ଗୋଟେ ମାଷ୍ଟର ହେଇଛି ମାନେ ସେ ସହିପାରିବ ନାହିଁ। 28-29 ବର୍ଷ ଟୋକାଟେ କହିଲା ନା, ୟାକୁ ନୂଆ ଦେଖିକି ପାଣି ଚେଞ୍ଜ କରିଦବା। ଏ ଟୁ ଜେଡ 26 ଲେଟର, ଆଉ ଏ ଫର ଆପଲ ନାହିଁ। ଟୋଟାଲ ଝିଅ ନାଁ କହିଲେ। A for B for Beauty, C for Chandini, D for Deepa, M for ମଙ୍ଗୁଳିୟର ଝିଅ।
bus, bus.
ଇଏ ଯୋଉ ଟୋକା ଯାକ ଥିଲେ, କହିଲେ ସାରେ I love you. A to Z 26 letter ସବୁ ଝିଅ ନା, ଆମେ 28 କହିବୁ, ହାତର ଦିଟା ଥାଉ। ସାର୍ କହିଲେ ମୁଁ ଜାଣିଛି ତମେ ଭୁଲି ଯାଅ ଟିକେ। 8 ଦିନ ଗଲା, ସାର୍ ଭୁଲିବାକୁ ତାକୁ ଦେଇଦେଲେ। 8 ଦିନ ପରେ ଛୁଆ ତାଙ୍କ କାମରେ, ମାଷ୍ଟର ପଳେଇ ଆଇଲେ ପୁଣି ଥରେ। ଏ ଗୋକୁଳି, ଠିଆ ହେଲୁ, ଏ ଫର୍। ଇଏ ଘୁଷିକି ରଖିଛି ପୁରା ରୋମାଣ୍ଟିକ ଆନ୍ସର, ଆମେଲି ସାର୍। କହିଲେ ଆଚ୍ଛା, ଭେରି ଗୁଡ, ବସି ପଡ। ଆଚ୍ଛା ଠିଆ ହେଲୁ, କୋଳି ଠିଆ ହେଲୁ, କହିଲୁ ବି ଫର୍। କହିଲା ବିୟୁଟି ସାର୍, ଭାରି ବଢିଆ ଦେଖିବାକୁ। ସାର୍ କହିଲେ ଆଚ୍ଛା, ସି ଫର୍। କହିଲା ଚାନ୍ଦିନୀ ସାର୍, ତା ଗାଲରେ ଗୋଟେ କଳା ଯାଇ ଅଛନ୍ତି। ସାର୍ କହିଲେ ଆଚ୍ଛା, ସାଧାଟା ବୋଲି ତ ମାଟିକି ପଳଉଛ ନା। ସାର୍ କଣ କଲେ, ଚକ୍ ଖଟିଏ ଧଇଲେ, ସେ ବ୍ଲାକ୍ ବୋର୍ଡ ପାଖକୁ ଗଲେ, ଯାଇ ଲେଖିଦେଲେ ଡବ୍ଲ୍ୟୁ। ଛୁଆ ଯାକ ଯୋଉ ମାନେ 28 ଝିଅ ନାଁ କହିବେ, ଏମିତି ଏମିତି ହଉଥିଲେ ସବୁ, ଡଙ୍କ ଭଙ୍ଗା ହେଇକି ପଇଲେ ଏମିତି। ଗୋଟେ ଛୁଆ ତା ଭିତରେ, "ଓ, ଭଗବାନ ଈଶ୍ୱର, କଣ କଲ ପ୍ରଭୁ, ମୋ ଜୀବ ଆଗରେ ଅଛି, ଆସୁଛି ଯାଉଛି।"
Come on now. Put your hands.
Sir କହିଲେ ବେ ତୁ ଏମିତି ବାଡେଇ ପିଟେଇ କାହିଁକି ହଉଛୁ ବେ? ଡବଲ ଫର କହିବୁ, ଅସୁବିଧା କଣ? ଛୁଆ କହୁଛି ସାରେ ଆକ୍ଚୁଆଲି ଡବଲ ଫର ମୁଁ କହିଦିଅନ୍ତି, ମୋର ଗୋଟେ ଡାଉଟ ହଉଛି। ସାର୍ କହିଲେ ବେ ଡବଲ ଫର କହିବୁ, ଡାଉଟ କଣ? ଛୁଆ ସେଇଠୁ କହୁଛି ସାର୍ ଆକ୍ଚୁଆଲି ଏମ ଫର ମଙ୍ଗୁଳିୟର ଝିଅ ମୁଁ ଜାଣିଛି, କିନ୍ତୁ ସିଏ ସାରେ ଫଡିଆ କାହିଁକି ଟେକି ଦେଇଛି କିଛି ବୁଝି ହଉନି ସାର୍।
Everybody now. Put your hands together.
ମଞ୍ଚକୁ ଆସୁଛନ୍ତି and ବଡମା, ମାଇଁ, ଦାଦା, କାକା, ଖୁଡି, ମାଉସୀ, ପିଉସୀ ସମସ୍ତେ ମଞ୍ଚ ଉପରେ ଖୁସି। Happy birthday to you. Happy birthday to you.
ଏବେ ଜଷ୍ଟ ହଉଛି କେକ୍ କଟା ସରିଲା।
आपके साथ संगीत ଓଡ଼ିଶା। Thank you.
ତାପରେ ଗୀତ ଅଛି, ଡ୍ୟାନ୍ସ ଅଛି, ଇଏ ଅଛି, ସବୁ ଅଛି ଆଉ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣିଛି ବାସ ଚନ୍ଦନ। ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ହସିବ ଗାଇବ, ନାଚିବ ଖେଳିବ।
ଡାଲ ମୁନା ଗଡ଼ ସବୁ ଗଡ଼ ଦଳ ଆସିଗଲେ।
ଖାଇବୁ ମନା ଅବିକା ଖାଇବୁ।
ଦେଇଦେଲେ ଅସୁବିଧା କଣ? ଲୁହ ଶ୍ରାବଣ। କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ।
ଜଷ୍ଟ 11ଟା 11:30 ହେଲାଣି, ସବୁ ପୁରା ଓଭର। ମେଲୋଡ଼ି ପ୍ରୋଗ୍ରାମ ବି ଓଭର, ଦୋଳି ବି ବନ୍ଦ, ଗରିଲା ବି ପଳେଇଲାଣି। ମେଲୋଡ଼ି ପ୍ରୋଗ୍ରାମ ଗରିଲା ବି ପଳେଇଲା, ଦୋଳି ବି ଏପଟେ ବନ୍ଦ, ସବୁ ବନ୍ଦ। ଏପଟେ ସବୁ ମେଲୋଡ଼ି ହେରିକା ବନ୍ଦ ହେଲାଣି, ସମସ୍ତେ ଖାଉଛନ୍ତି। ବନ୍ଦ ହେଇଥିଲା, ସେ ଫେର ଗୀତ ବଜେଇଲେଣି। ସୋ ଏଇ ବ୍ଲଗ୍ଟି ୱେଟ୍ ଏଣ୍ଡ କରିବା। ଆପଣ ସମସ୍ତେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.